ଅରୂପ ନାୟକ, ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ କାର୍ଯ୍ୟକାରୀ ସଭାପତି। ଆଜି ଇ-ରିକ୍ସା ଚାଳକମାନଙ୍କର ଗୋଟେ ଆକ୍ରୋଶ ରାଲି। ଆଜି ଦୀର୍ଘ ଦିନ ହେବ ସରକାର ତାଙ୍କୁ କୌଣସି ପ୍ରକାର ଥଇଥାନ କରୁନାହାନ୍ତି। ଆମେ ବାରମ୍ବାର ବିଭିନ୍ନ ମାଧ୍ୟମରେ ସରକାରକୁ ଜଣାଇଲେ ମଧ୍ୟ ସରକାର ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ଯୋଗାଇ ଦେଇନାହାନ୍ତି। ତାଙ୍କୁ ଯେଉଁ ଗାଡ଼ି କ୍ରୟ କଲାବେଳେ ଡିସକାଉଣ୍ଟ ଦେବା କଥା, ସେସବୁ ପ୍ରଦାନ କରୁନାହାନ୍ତି। ତାଙ୍କୁ ଯେଉଁ ବୀମା ରାଶି ପ୍ରଦାନ କରିବା କଥା, ସେ ବୀମା ରାଶି ପ୍ରଦାନ କରୁନାହାନ୍ତି। ସରକାର ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି, ତା ଭିତରେ ଯେଉଁ 50ଟା ପ୍ରକାରର ଶ୍ରମିକ ଅଛି, ତା ଭିତରେ ଇ-ରିକ୍ସା ଚାଳକମାନଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି, ଯେଉଁ ଇଲିଗାଲ ଅକୁପେସନ୍ କରି ଡିଜେଲ ଅଟୋବାଲାମାନେ ଇ-ରିକ୍ସା ଚାଳକମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ ତା ବେପାର କରିବା ପାଇଁ ଦେଉନାହାନ୍ତି। ସେଥିସକାଶେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟ କରିକି ଆମେ ଆମର ବାର୍ତ୍ତା ଦେବା ପାଇଁ ଆସିଛୁ। ସ୍ମାରକପତ୍ର ପ୍ରଦାନ କରିବୁ, ଯଦ୍ୱାରା କି ଆମକୁ ଷ୍ଟାଣ୍ଡ ପ୍ରଦାନ କରାଯାଉ। ଆମେ ସ୍ୱଚ୍ଛନ୍ଦରେ ଏବଂ ଆରାମସେ ଇ-ରିକ୍ସା ଚାଳକମାନେ ଯେଉଁ ରିକ୍ସା ଆଣିଛନ୍ତି, ସେଥିରେ ଚଳନ କରି ତାଙ୍କୁ ପରିବାର ପରିପୋଷଣ କରିପାରିବେ।
भारत माता की, भारत माता की, भारत माता की। वंदे वंदे वंदे।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ଝଗଡ଼ା ରହୁଥିବ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ରହୁଥିବ, ଛୋଟ ପିଲାମାନେ ରାତିରେ ଶୋଇବା ବେଳେ।
ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘ ଜିନ୍ଦାବାଦ। ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ପ୍ରଦାନ କରିବା ଆମର ଦାବି। ବାଲେଶ୍ୱର ଜିଲ୍ଲାରେ ଇ-ରିକ୍ସା ଚାଳକମାନଙ୍କୁ ଷ୍ଟାଣ୍ଡ ପ୍ରଦାନ କରିବା ଆମର ଦାବି। ଜିଲ୍ଲାରେ ଇଭି ପଲିସି ଲାଗୁ କରିବା ଆମର ଦାବି। ଜିଲ୍ଲାରେ ଇଭି ପଲିସି ଲାଗୁ କରିବା ଆମର ଦାବି। ଇ-ରିକ୍ସା ଚାଳକଙ୍କୁ ବୀମା ପ୍ରଦାନ କରିବା ଆମର ଦାବି। ଇ-ରିକ୍ସା ଚାଳକଙ୍କୁ ବୀମା ପ୍ରଦାନ କରିବା ଆମର ଦାବି। ବେଆଇନ ଷ୍ଟାଣ୍ଡ ଇ-ରିକ୍ସା ଚାଳକମାନଙ୍କୁ ପ୍ରଦାନ କରିବ ନାହିଁ।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍?
ବାଲେଶ୍ୱର ଜିଲ୍ଲା ଇ-ରିକ୍ସା ଚାଳକ ସଂଘର ମୁଁ ସଚିନ୍ଦ୍ର ବେହେରା, ଜେନେରାଲ ସେକ୍ରେଟାରୀ। ଆଜି ରାଲି ହେବାର ମୁଖ୍ୟ କାରଣ, ଆମ ଭାଇମାନେ ବହୁତ କଷ୍ଟ କରି ଗୋଟେ ଗୋଟେ ଗାଡ଼ି କିଣିଲେ, ଲୋନ୍ କରି ଆଉ ଏଠୁ ସେଠୁ ପଇସା ଇନକମ୍ କରି ବହୁତ କଷ୍ଟରେ ଗାଡ଼ି କିଣିଛନ୍ତି। ତେଣୁକରି ମାର୍କେଟରେ ଯେତେବେଳେ ଆମେ ଗାଡ଼ି ଚଲେଇତେ ଆସିଲେ, ଡିଜେଲ ଅଟୋବାଲା ଏଠି ସେଠି ମାର୍କେଟର ଚାରିଆଡ଼େ ଗୋଟେ ଦୁଇଟା ଗାଡ଼ି ଠିଆ କରିଛନ୍ତି। ତେଣୁକରି ଆମକୁ କହୁଛନ୍ତି, ଏଇଟା ଆମର ଷ୍ଟାଣ୍ଡ, ତେଣୁକରି ଏଠୁ ତୁମେ ଉଠେଇ ପାରିବ ନାହିଁ। ତେଣୁକରି ଆମ ଭାଇମାନେ ଦିନ ସାରା ବୁଲୁଛନ୍ତି, କିନ୍ତୁ କେଣେ ଠିଆ ହେଇପାରୁନାହାନ୍ତି। ସେଥିପାଇଁ ଆମର ମୁଖ୍ୟ ରାଲିର ଉଦ୍ଦେଶ୍ୟ ଯେ ଆମମାନଙ୍କର ଷ୍ଟାଣ୍ଡ ଓ ଆମର ବିଭିନ୍ନ ପ୍ରକାର ସମସ୍ୟା ଯେ ରହୁଛୁ, ଯେ ଭାଷା କହୁଛନ୍ତି, ଚାବି ଛଡ଼ଉଛନ୍ତି, ତାର ପ୍ୟାସେଞ୍ଜରକୁ ବେଳେବେଳେ ଓହ୍ଲାଇ ଦେଉଛନ୍ତି, ସେଇଟାର ସମାଧାନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଉଛୁ।
ସେଇ ଷ୍ଟାଣ୍ଡରେ କ'ଣ ଆପଣ ମେମ୍ବର ହେଇପାରିବେନି? କ'ଣ ତାର କ୍ରାଇଟେରିଆ ଅଛି କି ଯାହାକି ଆପଣ?
ଆମର ଇ-ରିକ୍ସା ଭାଇମାନଙ୍କର ବ୍ୟାଟେରୀ ରିକ୍ସା, ତେଣୁକରି ବ୍ୟାଟେରୀ ରିକ୍ସାର ଧୂଆଁ ବାହାରିବା ନ ବାହାରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ସ୍ୱୀକୃତି ଦେଇଛନ୍ତି। ତେଣୁକରି ସିଏ ରିକ୍ସା ତାଙ୍କର ପଲ୍ୟୁସନ୍ କାର୍ଡ଼ ଅଛି, ତେଣୁକରି ଆମେ ତାଙ୍କ ସହିତ ମିଶି ପାରିବାନି। ସେଥିପାଇଁ ଆମର ସ୍ୱତନ୍ତ୍ର ଗୋଟିଏ ଷ୍ଟାଣ୍ଡ ପାଇଁ ଆମେ ଦାବି କରୁଛୁ।
ଆଜି କେଉଁଠୁ କେଉଁଠୁ ସବୁ ଆସିଛନ୍ତି ଆମର?
ଆଜି ବିଭିନ୍ନ ଆମର ବାଲେଶ୍ୱର ଜିଲ୍ଲାର ଗାଁ ଗଣ୍ଡା, ସବୁ ଗାଁ ଗଣ୍ଡା ୱିଥ୍ ଆମର ଟାଉନ୍ ଛୁଆ ସବୁ ମିଶିକି ଆଜି ଏ ରାଲିଟା ହୋଇଛି।
ରିକ୍ସା ଚାଳକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ବେଆଇନ ଷ୍ଟାଣ୍ଡ ଇ ରିକ୍ସା ଚାଳକମାନଙ୍କୁ ସଂଗ୍ରାମ ଚଳିବ ନା।